ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଏ ପୁରା ଘଟଣା ବୁଝିବା ପାଇଁ ଚାହିଁବୁ, ବର୍ତ୍ତମାନ ଏ ଘଟଣାରେ ସାମୟିକ ଭାବରେ କୌଣସି ସମାଧାନର ରାସ୍ତା ବାହାରିଲାଣି ନା ବର୍ତ୍ତମାନ ବି ଏଭଳି କିଛି ଉଦ୍ୟମ କରାଯାଉଛି ଯାହା ଟେଲିଭିଜନ ସ୍କ୍ରିନରେ ଆମ ଦର୍ଶକ ବନ୍ଧୁ ଦେଖୁଛନ୍ତି?
ସୁନନ୍ଦନ, ଯାହା ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି ସେ ଦୃଶ୍ୟ ନିଶ୍ଚିତ ଅଭାବନୀୟ ଦୃଶ୍ୟ। ତେଣୁ ଏଇ ସେ ଦୃଶ୍ୟ ହିଁ ବୟାନ କରୁଛି ଯେ କୌଣସି ମତେ ଏକ ସମାଧାନର ବାଟ ବାହାରି ନାହିଁ। କାରଣ କିଛି ଦିନ ତଳେ ଏଇ ଘଟଣାକୁ ନେଇକିରି ଯୋଉ ଚରିତ୍ର ସଂହାର କରାଯାଇଥିବା ଅଭିଯୋଗ କରିଥିଲେ ଶୁଭଲକ୍ଷ୍ମୀ ପ୍ରଧାନ, ତାଙ୍କ ସ୍ୱାମୀ ପ୍ରହ୍ଲାଦ ପ୍ରଧାନଙ୍କର ସାଙ୍ଗଙ୍କ ବିରୋଧରେ ସୁଶାନ୍ତ ବେହେରା ସିଏ ଗିରଫ ହେଇଛନ୍ତି। ପୁରୀ ସି ବିଚ୍ ଥାନା ପୋଲିସ ତାଙ୍କୁ ଗିରଫ କରିଛନ୍ତି ଏବଂ ସିଏ ବିଚାରାଧୀନ କଏଦୀ ଭାବେ ଏବେ ଜେଲରେ ରହିଛନ୍ତି। ଏବଂ ସେ ସୁଶାନ୍ତ ବେହେରାଙ୍କୁ ମଧ୍ୟ ଯୋଉ ପୁରୀଘାଟ ଥାନାରେ ଏକ ମାମଲାରେ ଯେହେତୁ ସେ ତାଙ୍କ ବିରୋଧରେ ମାମଲା ରହିଥିଲା, ତାଙ୍କୁ ମଧ୍ୟ ରିମାଣ୍ଡରେ ନେଇଥିଲେ ପୁରୀଘାଟ ଥାନା। ଅନ୍ୟପଟେ ସୂଚନା ଦେବାକୁ ଚାହିଁବି, 5 ସେପ୍ଟେମ୍ବରରେ, 4 ସେପ୍ଟେମ୍ବରରେ ଯେତେବେଳେ ଯୋଉ ଶୁଭଲକ୍ଷ୍ମୀ ଏବଂ ପ୍ରହ୍ଲାଦ ଭିତରେ ଯୋଉ ଡିଭୋର୍ସ ଫାଇଲ ହେଇଥିଲା, ପ୍ରହ୍ଲାଦ ପ୍ରଧାନ ଡିଭୋର୍ସ ଫାଇଲ କରିଥିଲେ ଏବଂ ସେ କୋର୍ଟରେ ହାଜର ହେଲେ ନାହିଁ ଏବଂ କୋର୍ଟ ସେ କେସକୁ ଖାରଜ କରିଦେଲେ। ସେଇ ଦିନ ଠାରୁ ଠିକ 5 ସେପ୍ଟେମ୍ବର 2022ରୁ ଶୁଭଲକ୍ଷ୍ମୀ ପ୍ରହ୍ଲାଦ ପ୍ରଧାନଙ୍କର ଯୋଉ ବାଙ୍କିମୁହାଣ ଘର ରହିଛି, ସେ ଘରର ବାହାରେ ବସିଛନ୍ତି। ପ୍ରଥମେ ସେ ଘର ଭିତରକୁ ଉଦ୍ୟମ କରିଥିଲେ। ତାଙ୍କର ଗୋଟେ 5 ବର୍ଷର ପୁଅ ଅଛି। ସିଏ ଚାହିଁଥିଲେ ଯେ ଯେହେତୁ ପ୍ରହ୍ଲାଦ ଡିଭୋର୍ସ ଫାଇଲ କରିଥିଲେ, ତେଣୁ ଡିଭୋର୍ସ ଯେହେତୁ ଖାରଜ ହେଇଗଲା, ତେଣୁ ଶାଶୁ ଶ୍ୱଶୁରଙ୍କ ଘର ତାଙ୍କ ନିଜ ଘର ବୋଲି ସେ ଦାବି କରି ଭିତରକୁ ଯିବାକୁ ଯେତେବେଳେ ଉଦ୍ୟମ କରିଥିଲେ, ସେ ସମୟରେ ମଧ୍ୟ ଧସ୍ତାଧସ୍ତି ହେଇଥିଲା 5 ସେପ୍ଟେମ୍ବର 2022ରେ, ଯାହାକୁ ନେଇକରି ଶୁଭଲକ୍ଷ୍ମୀ ଏକ ମାମଲା ତାଙ୍କର ଶାଶୁ ଶ୍ୱଶୁର ନଣନ୍ଦ ଏବଂ ପ୍ରହ୍ଲାଦ ପ୍ରଧାନଙ୍କ ବିରୋଧରେ ଏକ ମାମଲା ପୁରୀ ସି ବିଚ୍ ଥାନାରେ ସେ ଦାୟର କରିଥିଲେ। ସେ ମାମଲାରେ 498A, 341, 323, 294, 506, 34 ଆଇପିସିରେ ଏକ ମାମଲା ପୁରୀ ସି ବିଚ୍ ଥାନାରେ ମାମଲା ରୁଜୁ ହେଇଛି। କିନ୍ତୁ ସେଇଦିନ ଠାରୁ ପ୍ରହ୍ଲାଦ ପ୍ରଧାନ, ଯିଏକି ଶୁଭଲକ୍ଷ୍ମୀଙ୍କର ସ୍ୱାମୀ, ସେ କୁଆଡେ ଫେରାର ହେଇଯାଇଛନ୍ତି। ଶୁଭଲକ୍ଷ୍ମୀ ଅଭିଯୋଗ କରୁଛନ୍ତି ଯେ ଏ ପର୍ଯ୍ୟନ୍ତ ପୁରୀ ପୋଲିସ କୌଣସି ମତେ କାର୍ଯ୍ୟାନୁଷ୍ଠାନ ନଉନାହିଁ କି ସିଏ ଏକ ମାସ ଦେଢ ମାସ ପାଖାପାଖି ହେଇଗଲାଣି, ସେ ତାଙ୍କ ଘର ବାହାରେ ରହିଥିଲେ ମଧ୍ୟ, 5 ବର୍ଷର ପୁଅକୁ ନେଇକି ରହିଥିଲେ ମଧ୍ୟ କୌଣସି ମତେ ପୋଲିସ ତରଫରୁ ନ୍ୟାୟ ହଉନାହିଁ ଏବଂ ସିଏ ଘର କରୁନାହାନ୍ତି। ଆଜି ଯେତେବେଳେ ସିଏ ଦୁଆର ଭାଙ୍ଗିକିରି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ସେ ସମୟରେ ଶୁଭଲକ୍ଷ୍ମୀଙ୍କର ଯିଏ ଶାଶୁ ଶ୍ୱଶୁର ନଣନ୍ଦ ତାଙ୍କୁ ବାଡିରେ ବାଡେଇବାକୁ ଚେଷ୍ଟା କରିଥିଲେ ଏବଂ ବାଡିରେ ମଧ୍ୟ ବାଡେଇଛନ୍ତି। ଏବଂ ଲଙ୍କା ଗୁଣ୍ଡ ଯେହେତୁ ସେଠି ଉଡଉଥିଲେ, ସେ ଲଙ୍କା ଗୁଣ୍ଡ ମଧ୍ୟ ଶୁଭଲକ୍ଷ୍ମୀଙ୍କର ପୁଅର ଆଖିରେ ମଧ୍ୟ ପଡିଛି। ଏଭଳି ଅଭାବନୀୟ ଦୃଶ୍ୟ।
ନିଶ୍ଚିତ ଭାବରେ ଅଭାବନୀୟ କଥା। ବହୁତ ଧନ୍ୟବାଦ ମଧୁସୂଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ରହିଥିଲେ ଏବଂ ଘଟଣା ସମ୍ବନ୍ଧରେ ଅଧିକ ସୂଚନା ପ୍ରଦାନ କରୁଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ପାଇଁ।